ପୁରୀ ବେଳାଭୂମିରେ ମହାଶିବରାତ୍ରିକୁ ନେଇ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବାଲୁକା କଳା। ବାଲିରେ 108ଟି ଶିବଲିଙ୍ଗ ନିର୍ମାଣ କରିଛନ୍ତି ସୁଦର୍ଶନ। ବାଲୁକା କଳା ମାଧ୍ୟମରେ ବିଶ୍ୱଶାନ୍ତି ପାଇଁ ବାର୍ତ୍ତା ଦିଆଯାଇଛି। ଏହି ବାଲୁକା କଳା ଲିମ୍କା ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇବା ନେଇ ଆଶା ରଖିଛନ୍ତି ସୁଦର୍ଶନ।
108 ଶିବଲିଙ୍ଗ ତିଆରି କରାଯାଇଛି ଏବଂ ତା ସହିତ ଭଗବାନ ଶିବଙ୍କର ସ୍କଲ୍ପଚର କ୍ରିଏଟ୍ କରାଯାଇଛି। ଶିବରାତ୍ରିକୁ ନେଇକରି ଏଇ ସ୍କଲ୍ପଚରଟି କରାଯାଇଛି ଏବଂ ତା ସହିତ ପ୍ରାୟ 8 ଘଣ୍ଟା ସମୟ ଲାଗିଛି ଏବଂ 25 ଜଣ ଷ୍ଟୁଡେଣ୍ଟ ଆମ ସ୍କୁଲର ଏକୁ ମିଶିକି ତିଆରି କରିଛନ୍ତି। ତ ୱାର୍ଲଡ ପିସ୍ ମେସେଜ ଦେବା ପାଇଁ କରାଯାଇଛି। ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ବାଲିରେ 108ଟି ଶିବଲିଙ୍ଗ ଏକକାଳୀନ ତିଆରି ହେଇନି।
ଆଜି ପ୍ରେମ ପାଇଁ ଦିନଟିଏ, ଏହା ହେଉଛି ପାଶ୍ଚାତ୍ୟର ପରମ୍ପରା। ହେଲେ ପୁରୀ ବେଳାଭୂମିରେ ବାଲୁକା କଳାରେ ନିଆରା ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ମାନସ ସାହୁ। ବେଳାଭୂମିରେ I love India ଲେଖି ଦେଶପ୍ରୀତି ଉପରେ ସଚେତନତା ବାର୍ତ୍ତା ଦେଇଛନ୍ତି। ଭାଲେଣ୍ଟାଇନ୍ ଡେର ମାନେ ଖାଲି ଯୁବକ ଯୁବତୀଙ୍କ ମଧ୍ୟରେ ପ୍ରେମ ନୁହେଁ, ଦେଶକୁ ଭଲ ପାଇବା ହେଉଛି ପ୍ରକୃତ ପ୍ରେମ। ସେଥିପାଇଁ ଯିଏ ବି ପୁରୀକୁ ଆସିବେ ସେମାନେ ଏହି ବାଲୁକା କଳାର ଫଟୋ ନେଇ ଭାରତକୁ ଭଲ ପାଇବା ବା ଦେଶକୁ ଭଲ ପାଇବାରେ ଉଦ୍ବୋଧ ଦେବେ ବୋଲି କହିଛନ୍ତି ମାନସ।
ଭାଲେଣ୍ଟାଇନ୍ ଡେରେ ଆମେ ଭାରତ ମାଆଙ୍କୁ କେମିତି ସମ୍ମାନ ଦେବା, ତାଙ୍କୁ ଭାରତ ମାଟି ପାଇଁ ନିଜର ଜୀବନ ଉତ୍ସର୍ଗୀକୃତ କରିବା ଏବଂ ତାଙ୍କୁ ଭଲ ପାଇବା ଭାରତ ମାଟିକୁ, ସେ ଉଦ୍ଦେଶ୍ୟ ନେଇକରି ଏ ଭାଲେଣ୍ଟାଇନ୍ ଡେରେ ଆମେ ସ୍କଲ୍ପଚରଟି ଏଠି ନିର୍ମାଣ କରିଛୁ। ପ୍ରାୟ 30 ଘଣ୍ଟା ଲାଗିଥିଲା ଆମକୁ ଏ ସ୍କଲ୍ପଚରଟି କରିବା।
ଜଗତସିଂହପୁର ଜିଲ୍ଲା ଦଳିତ ବିକାଶ ପରିଷଦ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। 11 ଦଫା ଦାବି ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଛନ୍ତି। ଦଳିତ, ଆଦିବାସୀ ତଥା ଭିତ୍ତି ଭୂମିହୀନମାନଙ୍କୁ ବସୁନ୍ଧରା ଯୋଜନାରେ 4 ଡିସମିଲ ଘରଡିହ ପଟ୍ଟା, ଶିକ୍ଷା ସହାୟକ ତଥା ଶିକ୍ଷୟିତ୍ରୀଙ୍କ ଚାକିରି ନିୟମିତ କରିବା, ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀଙ୍କ ବଦଳି ଆଦି ଦାବି ନେଇ ଏହି ବିକ୍ଷୋଭ କରାଯାଇଛି। ଶୀଘ୍ର ଏହି ଦାବି ପୂରଣ ନହେଲେ ଆସନ୍ତା ମାସ ପରିଷଦ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯିବ ବୋଲି ପରିଷଦର ସଭାପତି ପ୍ରକାଶ କରିଛନ୍ତି।
ମାସଟା ଭିତରେ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ କରିବୁ, ଅନଶନ କରିବୁ, ଯେପର୍ଯ୍ୟନ୍ତ ଦଳିତ ଲୋକମାନଙ୍କୁ ଏ ଯେଉଁ ଘର ଢିଅ ଯେଉଁ 4 ଡିସମିଲ ଯୋଗାଇ ଦିଆ ନଯାଇଛି, ମହେଶ୍ୱର ପ୍ରଧାନ ବଦଳି ନ ହେଇଛି, ଶିକ୍ଷା ସହାୟକମାନଙ୍କୁ ପରମାନେଣ୍ଟ ନିଯୁକ୍ତି ନ ଦିଆଯାଇଛି। ତାପରେ କାହିଁକି ନା ବର୍ତ୍ତମାନ ବହୁତ ଗୁଡ଼େ ଭାଇଟାଲ ପଏଣ୍ଟ ଆମର ଆସୁଛି ଜଗତସିଂହପୁର ଜିଲ୍ଲାରେ, ଯେ ଏ ଯେଉଁ SC ST ମାନଙ୍କ ଘର ଡିହ ନାହିଁ, ତାଙ୍କ ପିଲାମାନେ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି।
ରେଳବାଇରେ ଲକ୍ଷ ଲକ୍ଷ ପଦପଦବୀ ଖାଲି ପଡ଼ିଛି। ଏହାକୁ ସରକାର ପୂରଣ କରିବା ପରିବର୍ତ୍ତେ ଘରୋଇକରଣ ଓ ଚୁକ୍ତିଭିତ୍ତିକ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାର ପ୍ରତିବାଦରେ ଭାରତୀୟ ଗଣତାନ୍ତ୍ରିକ ଯୁବ ଫେଡେରେସନ କଟକ ଶାଖା ପକ୍ଷରୁ କଟକ ରେଳ ଷ୍ଟେସନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସରକାର ଘରୋଇକରଣରୁ ନିବୃତ୍ତ ରହି ତୁରନ୍ତ ଖାଲି ପଦବୀରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରନ୍ତୁ ବୋଲି ଆନ୍ଦୋଳନକାରୀ ଦାବି କରିଛନ୍ତି।
ସାରା ଭାରତବର୍ଷରେ ପ୍ରତିବାଦ ହେଉଛି DYFI ତରଫରୁ। ଆମର ଯେଉଁ ରେଲୱେରେ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ରେଲୱେକୁ ପ୍ରାଇଭେଟାଇଜ୍ କରିବେ ଏବଂ ତା ବିରୁଦ୍ଧରେ ଆମର ଏ ପ୍ରତିବାଦ ସଭା। ଏବଂ ରେଲୱେରେ ଯେଉଁ 4 ଲକ୍ଷରୁ ଉର୍ଦ୍ଧ୍ୱ ସରକାରୀ ଭାବରେ ଯେଉଁ ଆସିଛି, 4 ଲକ୍ଷରୁ ଉର୍ଦ୍ଧ୍ୱ ପଦପଦବୀ ଖାଲି ରହିଛି, ତାକୁ ପୂରଣ କରିବା ପାଇଁ, ତୁରନ୍ତ ପୂରଣ କରିବା ପାଇଁ ଆମର।
ରାଉରକେଲାରେ ବି ବିରୋଧ। ରେଳ ବିଭାଗର ଖାଲିଥିବା 4 ଲକ୍ଷ ପଦବୀରେ ଶିକ୍ଷିତ ବେକାରଙ୍କୁ ନିଯୁକ୍ତି ଦାବି। ରାଉରକେଲା ରେଲୱେ ଷ୍ଟେସନରେ ମ୍ୟାନେଜରଙ୍କ କାର୍ଯ୍ୟାଳୟ ଆଗରେ DYFIର ବିକ୍ଷୋଭ ପ୍ରଦର୍ଶନ। ଠିକା ନିଯୁକ୍ତି ବନ୍ଦ କରିବା, ରାଉରକେଲା ଷ୍ଟେସନର ବିକାଶ ଓ ମାଗଣା ପାର୍କିଂ କରିବାକୁ ଦାବି କରିଛି DYFI। ଦାବି ନେଇ ରାଉରକେଲା ଷ୍ଟେସନ ମ୍ୟାନେଜରଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ରେଲୱେରେ ଯେଉଁ 4 ଲକ୍ଷ ପଦବୀ ଖାଲି ପଡ଼ିଛି ତାକୁ ପୂରଣ କରାଯାଉ। ତା ସହିତ ଯେଉଁ କଣ୍ଟ୍ରାକ୍ଚୁଆଲ ନିଯୁକ୍ତି ଏବଂ ରିଟାୟାର୍ଡ ଲୋକ ନିଯୁକ୍ତି ତାକୁ ବାତିଲ କରାଯାଉ। ରେଲୱେର ଘରୋଇକରଣ ବନ୍ଦ କରାଯାଉ। ବିଦେଶୀ ପୁଞ୍ଜି ନିବେଶ ଯେଉଁ ରେଲୱେରେ କରାଇବା ପାଇଁ ଚେଷ୍ଟା କରାଯାଉଛି ତାକୁ ବନ୍ଦ କରାଯାଉ। ତା ସହିତ ଯେଉଁ ସ୍ଥାନୀୟ ଦାବି ରହିଛି, ରେଲୱେ ମଡେଲ ଷ୍ଟେସନ କରିବା କଥା ଥିଲା ରାଉରକେଲା ରେଲୱେ ଷ୍ଟେସନକୁ, ଏପର୍ଯ୍ୟନ୍ତ ହୋଇପାରିଲା ନାହିଁ ଏବଂ ଦାବି କରୁଛୁ ତୁରନ୍ତ ରେଲୱେ ମ୍ୟାନେଜମେଣ୍ଟ ସେଥିରେ ପଦକ୍ଷେପ ନେବ ଏବଂ ଏଇ ଯେଉଁ ନିଯୁକ୍ତି ସରକାର ନିଯୁକ୍ତି କ୍ଷେତ୍ରରେ ମଧ୍ୟ ତୁରନ୍ତ।
ଓଡୁଆରେ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ଗତ ବିଧାନସଭା ନିର୍ବାଚନ ସମୟରେ ଶ୍ରୀକାନ୍ତ ନିଜର ଶିକ୍ଷାଗତ ଯୋଗ୍ୟତା ସମ୍ପର୍କିତ ମିଥ୍ୟା ସତ୍ୟପାଠ ଦାଖଲ କରିବା ନେଇ ହାଇକୋର୍ଟରେ ଏକ ମାମଲା ଦାୟର ହୋଇଛି। ଏ ମାମଲାରେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସହ ମୋଟ 5 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଛି। ଶ୍ରୀକାନ୍ତ ମାଟ୍ରିକ ପାସ୍ କରିନଥିବା ବେଳେ ନିଜ ସତ୍ୟପାଠରେ ସେ ତାଙ୍କ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ବୋଲି ଉଲ୍ଲେଖ କରିଥିଲେ। ବିଚାରପତି ନିଯୁକ୍ତି ଦାବିରେ ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆନ୍ଦୋଳନ ଯୋଗୁଁ କୋର୍ଟରେ କାମ ପ୍ରଭାବିତ ହୋଇଥିଲା। କୋର୍ଟକୁ ଅଧିକ ସଂଖ୍ୟକ ଓକିଲ ଓ ମହକିଲ ଆସି ନଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଓଡ଼ିଶା ହାଇକୋର୍ଟରେ 27 ଜଣ ବିଚାରପତି ପଦ ଥିବାବେଳେ ଏବେ 16 ଜଣ ବିଚାରପତି ରହିଛନ୍ତି। ଆସନ୍ତା ସୋମବାର ପର୍ଯ୍ୟନ୍ତ ହାଇକୋର୍ଟର ବାର ଆସୋସିଏସନ ଆନ୍ଦୋଳନର ଡାକରା ଦେଇଛି।
ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ଉପେକ୍ଷା କରାଯାଇଥିବା ନେଇ ଭଦ୍ରକରେ ରେଳରୋକ କରିଛି ସିପିଆଇଏମ୍। କର୍ମୀମାନେ ଧଉଳି ଏକ୍ସପ୍ରେସକୁ କିଛି ସମୟ ଅଟକାଇଥିଲେ। ରେଳବାଇ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ରେଳରୋକ ହଟିଥିଲା। ଭଦ୍ରକରୁ ଧାମରା, ଭଦ୍ରକଠାରୁ ଯାଜପୁର ଭାୟା ଆରଡ଼ିକୁ ରେଳପଥ ନିହାତି ଆବଶ୍ୟକ। ହେଲେ କେନ୍ଦ୍ର ସରକାର ଏଥିପ୍ରତି ବୈମାତୃକ ମନୋଭାବ ଦେଖାଉଥିବା ଅଭିଯୋଗ କରିଛି ସିପିଆଇଏମ୍।
ରେଳ ଲାଇନ୍ ପାଇଁ ଯେଉଁ ଦାବି କରିଥିଲୁ, କେନ୍ଦ୍ର ବଜେଟରେ ତାକୁ ଚରମ ଅବହେଳା କରାଯାଇଛି। ଏହାର ଆମେ ଘୋର ନିନ୍ଦା କରୁଛୁ। ଏଭଳି ମନୋଭାବ ଓଡ଼ିଶାବାସୀ କଦାପି ସହିବେ ନାହିଁ। ଏହାର ଦୃଢ଼ ପ୍ରତିବାଦ କରିବେ ଏବଂ ଆଗାମୀ ଦିନରେ ତାର ନିଶ୍ଚିତ ଭାବରେ ପ୍ରତିଫଳନ ହେବ।
ସମୟ ହେଉଛି ଜିଲ୍ଲା ରିପୋର୍ଟକୁ ଏଠି ରଖିବା। ନମସ୍କାର।